ଆଇଲା, ଆସ। ଧୀରେ ଧୀରେ ଧୀରେ, ପଡ଼ିଯିବୁ, ବ୍ୟାଗ୍ ପକେଇଛୁ। ବାଏ। ଧୀରେ ଧୀରେ। ବାଏ। ଏତିକି ସବୁ ଜୋତା। ସେତିକି ପ୍ରକାର ପକ୍କା ହେବ। ଆହୁରି ୟା ଭିତରେ ବହୁତ ସାରା ବାହାରିବ। ଏଇଗୁଡ଼ା ଏଇ ଦୁଇଟା ମୋର ଜିମ୍ର। ଏଇଠି ଛାଇ, ଏଇଠି ଛାଇ। ଆମେ ଛାଇରେ ଖାଇବା କି? ଛାଇରେ ଖାଇବା। ଏଠି ପ୍ରବଳ ଖରା ହେଉଛି। ତ ମୁଁ ଦେବା ଭିତରେ ମୁଁ ସିଝି ଯାଇଥିବି। ଏଇଠି ଖାଇବା ହେଲା, ଏଇଠି ଛାଇ। କାଳୁ କାଳୁ ଛୋଟ ହେଉଛି। ଏଇଟା ମୋର ଗୋଟେ ନୂଆ ଜୋତାଟା, ଏଥିରେ ଷ୍ଟିକର ଲାଗିଥିଲା, ଏଇଟା ଟ୍ୟାଗ୍ ଲାଗିଛି। ଏଇଟା ମୋତେ ହଉ ମାନେ ଛୋଟ ହେଉଛି, ଭୁଲରେ ଆଣି ଆସିଥିଲା, ଛୋଟ ହେଉଛି ଭୁଲରେ ତ ଆଣିଥିଲା ବେଶୀ। ଓଃ, ମିତା ପାଇଁ ବାହାର କରି ରଖେ, ମାନେ ବାହାର ତ କରିଦେଇଛି, ନେଇକି ରଖିବି ତାକୁ ଅଲଗା, ନହେଲେ ବର୍ଷା ହେଲେ ସବୁ ନେଇଯିବ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Good morning, welcome back to my channel. ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି।
ତୁ କହିଦେବୁ ତ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। Bye bye, good night.
ହଉ ଯା, ତମେ ଲିଫ୍ଟ ହେଇଯିବ। ହଁ।
କିଏ ଆସିବ ଦଉ।
ଚ ଏପଟେ। ମୁଁ ଯାଉଛି ତଳକୁ ଡଗିମାନଙ୍କ ପାଇଁ ଖାଇବା ନେଇକି। ଥଣ୍ଡା ମୋତେ ପ୍ରବଳ ହେଇଯାଇଛି, ତଣ୍ଟି ଖୋଲୁନି।
ଆଉ ମୁଁ ଯାଉଛି ସ୍କୁଲ।
ହଁ, ମୋ ପୁଅ ଯାଉଛି ସ୍କୁଲ। ଆଜି ଆଇଲା ବେଳକୁ ମୋ ପୁଅ ସବୁ ଜୋତା ତାର ବାହାର କରିଦେଇକି ଦେଇ ଦେଇଥିବି ବର୍ଷା ଆଣ୍ଟି ପୁଅ ହେଲା ଦେଇଦେବା। ହଁ, ତାକୁ ଦେବା କଥା କହିଲେ ତୁ ମନା କରିବୁନି ନୁହଁ? ବର୍ଷା ଆଣ୍ଟି ପୁଅକୁ ଦେବା କଥା କହିଲେ ସେ ମନା କରିବନି। ଏତେ ଦୁଷ୍ଟ ହେଉଛି ଭଗବାନ, ସେ ବର୍ଷା ପୁଅ ଏତେ ଦୁଷ୍ଟ ହେଉଛି, ମୁଁ କହିଲି ବାଡ଼େଇ ପକେଇବି ତତେ। ମୋତେ ବର୍ଷା କହୁଛି, ମା ତମେ ବାଡ଼ଉନ, ଖାଲି କହୁଛ ବାଡ଼ା। ମୁଁ କହିଲି ବାଡ଼େଇ ପାରନ୍ତି ମାନେ ସେ ପାଗଳା କରିଦେବ। 15 ମିନିଟ୍ ତାକୁ ନ ଜଗିବ, 15 ମିନିଟ୍ କ'ଣ, 5 ମିନିଟ୍ ତାକୁ ମାନେ ନଜରରେ ନ ରଖିବ, ସେ ପାଗଳା କରିଦେବ। ଏତେ ଦୁଷ୍ଟ, ଏବେ ଦୁଷ୍ଟାମି ତାର ବହୁତ ବଢ଼ିଯାଇଛି, ପ୍ରବଳ ଦୁଷ୍ଟ। ମା କି ଖରା ହେଉଛି ଲୋ। ମୁଁ ଆଜି ଜୋତା ବାହାର କରିବି ଟିକେ। ମୋତେ କହିଛି, ମୋତେ ପୁଣି ସେ ଟୋକା କହୁଛି ମୋର ଜୋତା ନାହିଁ, ମୋତେ ଜୋତା ବାହାର କରି ଦେଉନ। ତା ମା କ'ଣ କହିବ ସିଏ କହୁଛି। ବର୍ଷା ବି କହିଥିଲା, ମୁଁ କହିଲି ଦେଖିବା ଜୋତା ଗୁଡ଼ା ବି ଅଛି, ଛୋଟ ଛୋଟ ହେଉଛି, ଝିଅର ଅଛି, ମୋର ବି ମାଗୁଛି ଜୋତା, ମୋର ତ ମୋର ମାଗୁଛି ନାହିଁ ପୁରୁଣା। ତାହେଲେ ମୁଁ ଦେଖେ ଅଛି କେତେ ଗୁଡ଼ା, ମୁଁ ବାହାର କଲେ ଦେବି। ଆଜି ଭାବିଛି ସେଇଟା କ୍ଲିନ୍ କରିକି ତା ଭିତରଟା ହେଇଗଲାଣି, ବହୁତ ଦିନ କ୍ଲିନ୍ ବି ହେଇନି ଭିତରଟା, ସେଟା କ୍ଲିନ୍ କରିବି, କରିକି ସବୁ ବାହାର କରି ଦେବି। ଯାଏ ଡଗିମାନଙ୍କୁ ଖାଇବାକୁ ଦେଇଦିଏ ଆଗେ। ମୁଁ ଫେରିକି ଆସିଲି, ଅନଲାଇନ୍ ବିଗ୍ ବାସ୍କେଟ୍ରୁ ମଗେଇଥିଲି କଦଳୀ, କଦଳୀ ସରିଯାଇଛି। ମୁଁ କହିଲି ଏବେ କାହିଁ ଯିବ, ମଗେଇ ଦେଉଛି କଦଳୀ ଆଉ ବିସ୍କିଟ୍। ସେ ଉପରକୁ ନେଇ ପଳେଇଛନ୍ତି, ନେଇକି ଆସିଛନ୍ତି। ରଖିବି, ତାପରେ ଯିବି ଦେବା ପାଇଁ। ତାଙ୍କର ଆସିନି, ଅଟୋ ଆସିନି, ଅଟୋ ନାହିଁ, ଭ୍ୟାନ୍। ଏବେ ତାଙ୍କର ଚେଞ୍ଜ କରିଛନ୍ତି, ବଡ଼ ଅଟୋ ଗୋଟେ ଯେଉଁ ଯାଉଛନ୍ତି। ହେଲାଣି କେତେ ଦିନ ହେଲାଣି, ଦେଖେଇଥିଲି ବୋଧେ ଥରେ ଖଣ୍ଡେ। ଏଇଟା ହଁ, ଏଇଟା ଏପଟେ ଅଛି। ହୁଁ। ଆସିଗଲା ମୋ ଜିନିଷ। ଏଇଟା ଏଇଠି ଥା। ଆ ପୁଅ, ଆ ଡଗି ଖାଇବାକୁ ଦବା। ହଁ।
ତ ଡର ମାଡୁଛି। ଆଜା ଆଜା, ଏଇଠି ଛାଇ, ଏଇଠି ଛାଇ। ଆମେ ଛାଇରେ ଖାଇବା କି? ଛାଇରେ ଖାଇବା। ଏଠି ପ୍ରବଳ ଖରା ହେଉଛି। ତମକୁ ଦେବା ଭିତରେ ମୁଁ ସିଝି ଯାଇଥିବି। ଏଇଠି ଖାଇବା ହେଲା, ଏଇଠି ଛାଇ। କାଳୁ, କାଳୁ ଛୋଟ ହେଉଛି।
ଚାନ୍ଦନ, ବଳିଆ କାଇଁ? ବଳିଆ କାଇଁ? ସେଠି ସେ ଗଳି ପଡ଼ିବ ଫାଙ୍କା ଯା। କାଳୁ, ଖାଇଦେଲୁ? ଭୋକ କରୁଥିଲା କି ବାବା? ନେ ନେ, ଆଉ ଗୋଟେ ଖା। ନେ। ହଁ, ତୁ ତାର ଖାଲି ତାର ଖାଉଛୁ। ନେ କାଳୁ, ଆଉ ନେ। ଏଇଟା ଖାଇପାରୁନି ବୋଧେ। ଏ ଥୋଇ ଦଉଛି, ଏ ନେଇ ଯାଉ ସବୁ। ନେ। ଷଣ୍ଢ କାଇଁ ନାହିଁ ତ?
ସରିଗଲା ରୁଟି ବାବୁ, ସବୁ ସବୁ ନେ। ନେ, ଗୁଣ୍ଡ କରି ପକେଇଦେବି। ହଉ, ର ର ର। ର କାଳୁ, ଛୋଟ ଛୋଟ କରିଦେ। ଆଉ ଗୋଟେ ରହିଲା। ସେଠି ପ୍ରବଳ ଖରା ହେଉଛି ନା, ମୁଁ ସେଠି ଛିଡ଼ା, ମୁଁ ମାନେ 8:30 ହେଇଛି, ବହୁତ ଜୋର ଖରା, ପୁରା ଛିଡ଼ା ହେଇ ହେଉନି ଆଜି। ସେଠି ଦେଇପାରିବିନି। ନେ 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 କାଳୁ, ହେଇଗଲା, ଚାଲ, ହେଇଗଲା, ଫିନିଶ ଫିନିଶ। ଆସ। ଆଜି ସେ ଷଣ୍ଢଟା ନାହିଁ, ସେ ମାଡ଼ି ବସି ଧରିଛି, ଖାଇପାରୁନି। ଛିଡ଼େଇ ଦେଲେ ଖାଇବ, କ'ଣ କରିବ? ଆ ପଳେଇଆ, ଚାଲ ଚାଲ। କାଳୁର ଗୋଡ଼ ଟିକେ ଛୋଟା ହେଇଯାଇଛି, କେତେ ବାଡ଼େଇଛି ବୋଧେ, ବାଡ଼େଇଛି, କୋଉଠି ବାଜିଛି। ବଳିଆ ଆଜି ନାହିଁ। ଚଲ ଚାନ୍ଦିନୀ, ଚାନ୍ଦିନୀ, ଚାନ୍ଦ, ଏଇ ଚାନ୍ଦ। ଛୁଆଙ୍କ ଅଟୋ ଆସିନି। ଆଇଲା ଆଇଲା ଆଇଲା, ଆସ। ଧୀରେ ଧୀରେ ଧୀରେ, ପଡ଼ିଯିବୁ, ବ୍ୟାଗ୍ ପକେଇଛୁ। ବାଏ। ଧୀରେ ଧୀରେ। ବାଏ। ହଁ, ସେ ଅଟୋରେ ବେଶୀ ଓଦା ହେଇଯାଉଥିଲେ, ଅଟୋରେ ଓଦା ହେଇଯାଉଥିଲେ ନା। ସେ ଛାଇରେ ସେ କୁକୁର ଖାଇବାକୁ ଦଉଥିଲି, ଏବେ ଏତିକି ଖରା ମୋ ଆଖି କଣ ହେଇଯାଉଛି। ହଁ, ଦହି ଆସିବ, ପନିର ବି। ପନିର ଦରକାର ନହବ ନା, ଆଣିବା ନା। ଏଇଟା ଫୁଲ କି ନେଇଯିବି? ଠାକୁର ପୂଜା ହବ ଆମର ତଳେ ଫୁଟିଥିଲା ଏଠି। ବିଗ୍ ବାସ୍କେଟ୍ର ଜିନିଷ ଖୋଲିଲି ତ। ହଉ, ମୁଁ ସେ ଜୁସ୍ ଫୁସ୍ ବନେଇଦିଏ ଟିକେ, ପିଇ ସାରୁ, ତାପରେ କ୍ଷୀର ଆସିଲେ ଫୁଟା ହେବ, ତାପରେ କଫି ବନେଇବି। ଆଉ କ୍ଷୀର ନାହିଁ ଆଜି। ତାପରେ ବାହାର କରିବି ଜୋତା ଷ୍ଟାଣ୍ଡ, ଦେଖିବି କ'ଣ ହେଇଛି।
ମୋର ଗୋଟେ ଜୋତା ବି ଆସିଲାଣି, ବହୁତ ଦିନ ହେଲାଣି, ତା ଭିତରେ ଜାଗା ହେଉନି ବୋଲି ମୁଁ ସେଇ ଘର ଭିତରେ ହିଁ ଥୋଇଛି ସେ ସାଇଡ଼୍ରେ। ବହୁତ ଦିନ ଜାଗା ଅଛି, ରଖିନି, ଘରେ ଥୁଆ ହେଇଛି। ଛୁଆଙ୍କର ଜୋତା ଗୁଡ଼ା ବାହାରିବ, ଦେଖେ। ଆଉ ଟାଟା, ହେଇଗଲା ରେଡ଼ି। ଏତିକି ସବୁ ଜୋତା। ସେତିକି ପାଖାପାଖି ପକା ହେବ। ଆହୁରି ୟା ଭିତରେ ବହୁତ ସାରା ବାହାରିବ। ଏଗୁଡ଼ା ଏଇ ଦୁଇଟା ମୋର ଜିମ୍ର, ଏମିତି ରଖାହେବ। ଏଗୁଡ଼ା ବି ସବୁ ମୋର ରିଜେକ୍ଟେଡ଼, ଆଉ ୟୁଜ୍ ହେବନି, ବାହାର କରିଦେବା। ଏଇ ଦୁଇଟା ବି। ଏଗୁଡ଼ା ସବୁ ରିଜେକ୍ଟେଡ଼।
ଏଇଟାକୁ ବାହାର କରିଦେଇ ପିନ୍ଧିବା ପାଇଁ।
ୟା ଭିତରେ ରହି ଅସନା କେମିତି ହେଉଛି ମୁଁ ଭାବୁଛି।
ନାଇଁ, ଜୋତା ଯୋଉ ଜୋତା ଉପରେ ଥୁଆ ହଉଛି, ବାହାରୁ ପିନ୍ଧିକି ଆସିଥିବା ଜୋତାକୁ ଆମେ ତା ଉପରେ ଥୋଇ ଦଉଛେ। ସେଇଥିପାଇଁ ନୂଆ ଜରି ଯୋଉଟା ନୂଆ ଜରି ଖୋଲୁଥିଲା, ମାନେ ଗୋଟେ ଜୋତା ପିନ୍ଧିକି ଆଇଲେ ନା କାଦୁଅ ବାଲିରେ, ତାକୁ ଯୋଉ ବାହାରୁ ଆସୁଛି ଯୋଉଟାକ।
ଏଇଟା ଭଲ ଲାଗୁଛି।
ହୁଁ, ଭଲ ଜୋତାଟା। ହୁଁ, ଭଲ ଲାଗୁଛି, ଷ୍ଟାଇଲିଶ ଲାଗୁଛି। ଟ୍ରାକସୁଟ୍ ଫ୍ରାକସୁଟ୍ ପିନ୍ଧୁଛ କି ସବୁଥିରେ ପିନ୍ଧିବ ଏଇଟା? ଶାଢ଼ୀ ଫାଢ଼ୀ ବି ପିନ୍ଧିବ।
ଏଇଟା ସେ ଲେଦରରୁ ଆଣିଥିଲି। ଏଇଟା ଅନଲାଇନ୍।
ଭଲ।
ଏତେ ଟାଇଟ୍ ହେଉଛି କ'ଣ? କିଛିଟା ରଖା ହେଇଛି, ଖୋଲିଦେ। ହଁ, ଖୋଳଟାରେ ଏତିକି ରଖା ହେଇଛି। ଏଇଥିରୁ ବହୁତ ସାରା ବାହାରିବ। ଏଇଟା ଖାଲି ପୋଛୁଛି, ଭିତରେ ରଖିବି। ଆଣିଲ? ସେ ଖୋଳ ଭିତରେ ଥିବ କି ସେ?
ନାଇଁ, ଖୋଳ ଜାଗା ନବ।
ଆଉ ତାହେଲେ ବାହାର କରିଦିଅ।
ଜରିରେ ପୁରେଇ।
ଏଇଟା।
ଜରିରେ ପୁରେଇ
ଏବେ ଖାଲି ଥୋଇ ଦେଇଥାନ୍ତ, ଦେଖିବା ଜରିରେ।
ଜରିଟା ନେଇ ଭଲ ନଷ୍ଟ।
ଜରିଟା ଗୋଟେ ନେଇ ତା ଭିତରୁ ବାହାର କରିଦିଅ, ଯେଉଁ ପେପର ଫେପର ବସିଛି। ଏଇଟା ମୋର ଥୁଆ ହେଇଛି ତା ଭିତରେ ବହୁତ ଦିନ ହେଲାଣି। ଘର ଭିତରେ ଜାଗା ଏଠି ସଫା ହେଇନଥିଲା କଣ।
ଏଇଟା ଭଲ ଜୋତାଟା, ହାଲକା।
ହୁଁ, ଭଲଟା, ପୁରା ହାଲକାଟା। ଏଇଟା ପୁମାର ଗୋଟେ ମିନ୍ତ୍ରାରୁ ମଗେଇଥିଲି। ଏଇଟା ବହୁତ ହାଲକା, ବଢ଼ିଆଟା।
ଫ୍ଲିପକାର୍ଟରେ କିଛି ନାହିଁ?
ନାଇଁ, ଏମିତି କପଡ଼ା ବ୍ୟାଗ୍ ନେଇ ଆସୁନୁ।
ପୁଅର ଦେଖୁଛ ତ?
ହୁଁ, ପୁଅର ଆରମ୍ଭ କରୁଛି।
ସେଇଟା କେତେ ସାଇଜ୍ ଲେଖା ହେଇଛି ଦେଖ, 10 ଲେଖା ହେଇଛି।
ଏଇଟା ଛୋଟ ହଉଛି।
ହଁ, ହବନି।
10।
ତାହେଲେ ହବନି।
12ଟା 10 ହବ ନାହିଁ।
ଛୁଆଙ୍କ ଜୋତା ସାଇଡ଼୍ରେ ଅଲଗା ରଖ, ତା ଉପରକୁ ଦଉନ, ସାଇଡ଼୍ରେ ରଖ, ସେଥିରୁ ଦେଖିବା ବାଛିବା ପାଇଁ। ଆମର ସରିଗଲା, କେବଳ ଛୁଆଙ୍କର ଏବେ।
ଏଇଟା ହବ।
ଏଇଟା ଏବେ, ହଁ, ଏଇଟା ହବ।
ଏଇଟା ହବ କାହା ଗୋଟେ ପୁଅ ଝିଅର। ଏଇଟା ରଖ।
ରଖ, ସେଇଠି ରଖ।
ଏଇଟା ହବ ନାହିଁ, ଏଇଟା।
ବାହାର କରିଦିଅ। ନାଇଁ, ହବନି ସେଟା, ସେଇଟା ହଉନି କେବେଠୁ ତାର ହେଇ ଆଉ ଗୋଟେ।
ଏଇଟା ଝିଅର।
ଏଇଟା ହବ ବୋଧେ, ଏଇଟା ପିନ୍ଧୁଥିଲେ ନା?
ହଁ, ଏଇଟା।
ସେଇଟା ବାହାର ରଖ, ସେଇଟା ଯୋଉ ଆସିନଥିଲା। ଏଇଟା ଆଉ ଗୋଟେ ବି ଅଛି।
ଏଇଟା ବି ହବ।
ତିନି ଜଣଙ୍କର ତିନିଟା ଆସିଥିଲା ନା, ଛୁଆ ଝିଅର ତାର।
ଏଇଟା ହବ। କଣ କରେ?
ସେ ସେତିକି ଥାଉ, ଆଉ କ'ଣ ଗୋଟେ ଗୋଟେ ତ, ଆଉ ତ କିଛି ହବନି। ଏଇଟା ଥାଉ। ସେଇଟା ତିନି ଜଣଙ୍କର ସେମ୍ ଥିଲାନି କି ଯେଉଁ ଆଣିଥିଲେ ସେଇଟା।
ଏଇଟା ହବ।
ଏଇଟା ଝିଅର ସେଇଭଳିଆ ନା ଗୋଟେ? ତମେ ଆଣିଥିଲ, କେବେ ଆଣିଥିଲ ଆକୁ?
ଏଇଟା ମଝିରେ ଆସିଥିଲା ଏବେ।
ଏଇଟା ତ ଛୋଟ ହଉଛି ତାକୁ।
ହଉଛି।
ହୁଁ, ଛୋଟ ଯୋଉ ଘରକୁ ଗଲାବେଳେ ଆଣିଥିଲା, ଛୋଟ ହଉଛି ତାକୁ।
ଏଇଟା 35।
ଚପଲ ପିନ୍ଧୁନି। ଥାଉ।
ଏଇଟା ଝିଅର ସାନର, ଏଇଟା ହଉନି ସାନ।
ସାନ ନୁହଁ, ଏଇଟା ପୁଅ ପାଇଁ ଆଣିଥିଲା କୁନ, ଏଇଟା ଜମା ପିନ୍ଧିନି, ସେ ହବନି ତାକୁ ସେଟା।
ଝିଅକୁ ହବ, ସାନ ଝିଅକୁ ହବ।
ସାନ ଝିଅକୁ ବି ହବନି, କାହାକୁ ହବନି।
ହବନି?
ନାଇଁ, ଏଇଟା ବାହାର କରିଦିଅ ଏଗୁଡ଼ା।
ଏଇଟା ଝିଅକୁ ହବନି।
ସେଇଟା ସାନକୁ।
କିନ୍ତୁ ପୁଅକୁ ହବ।
ସାନକୁ ପୁଅକୁ ହବ।
ହୁଁ।
ଏଇଟା କାହାର?
ଏଇଟା 34, ପୁଅ ଝିଅକୁ ହବ।
ହଁ, ଏଇଟାକୁ ବାହାର କରିଦିଅ, ଏଇ ଜୋତାଟାକୁ, ପାଇନ୍ କିଡ଼ ଯୋଉଟା।
ଏଇଟା ପୁଅ ପାଇଁ ରହିବ।
ହୁଁ।
ଏଇଟା।
ଏଇଟା ହଉନି କାହାକୁ, ବାହାର କରିଦିଅ ଏଇଟା।
ଏଇଟା ପକେଟ ଅଧିକା ଦଉଛି।
ସାଇଜ୍ କ'ଣ ଦେଖିଲ?
ହଁ, ହଉଛି।
ସାଇଜ୍ କ'ଣ ଦେଖ, ଅନ୍ଧିଆ ଦେଇଛି ସେଟା ପ୍ଲାଷ୍ଟିକ୍ ଇଏ ଗୁଡ଼ାକ, ସେଟା ପୋଛିଦେଲେ ହେଇଯିବ।
ଏଇଟା 32।
1000 ଟଙ୍କା ଲେଖା ନେଇକି ଦେଇକି ଆଣିଛ।
33 ନା, ଛୋଟ ହବ ଟିକେ।
ତମେ ହିଁ ସେଟା ଏବେ ଆସିଲା, ସାଇଜ୍ ଦେଖିକି ଆଣୁନ, ସବୁ ସାନ ସାଇଜ୍ ସାଙ୍ଗରେ ନେଇକି ବି ସାନ ସାଇଜ୍ ସବୁ ଆଣିଛ। କାହାକୁ ହଉନି ସେଟା।
ପୁଅକୁ ହବ ତାରେ, ପୁଅକୁ ହବ, ପୁଅକୁ ପିନ୍ଧିବ କଣ?
ପୁଅକୁ ହବନି।
ପୁଅର ହବ ଏଇଟା।
ଏଇଟା ପୁଅକୁ ହଉଛି।
ହୁଁ,
31 ଅଛି, ଏଇଟା ହଉଛି ଏଇଟା।
ଗଲା ଆଉ।
ଏଇଟା ହଉନି।
ଏଇଟା 33 ଝିଅର ହବ।
ଏଇଟା କଟି ଯାଇଛି ଆଉ।
ଆଚ୍ଛା, ସେଇ।
କିଏ କାଟି ଦେଇଛି? ସେ କାଟିଛି ନା ତାକୁ?
ଛିଡ଼ିଥିବ।
ଛିଡ଼ିବ କେମିତି ଏମିତି? ତ କାଟି ସାଇଜ୍ କରିକି ବ୍ଲେଡ୍ ମାରିକି ବୋଧେ। ଦେଖ ଏଇଟା।
ଏଇଟା।
ଏଇଟା ପୁଅକୁ ହଉଛି ବୋଧେ, 31 ସାଇଜ୍ ଅଛି।
ଏଇଟା ହଉଛି।
ଦେଖିଲ।
31 ହଉଛି।
ହଉଛି ଟି?
ହୁଁ, ପୁଅର ଏଇଟା ହଉଛି, ଏଇଟା ବଡ଼।
ଦେ ଦେ ସେ।
ଏଇଟା ପିନ୍ଧୁନାହାନ୍ତି ତ ସେ।
ଚପଲ ପିନ୍ଧୁନାହାନ୍ତି ତ।
ଗଲା।
ସ୍ଲିପର।
ହେଇଗଲା ତ। ଦେ, ଅଳିଆ ଅଳିଆ ଉଠା ଉଠା। ସେତିକି ରହିବ ଏଇ ଦୁଇଟା ଆଉ। ଏଇଟା ଥାଉ, ଏଇଟା ଷ୍ଟାଣ୍ଡ, ଏଇଟା ଥାଉ।
ଏଇଟା ସାଇଜ୍ କ'ଣ? ଏଇଟା ଯୋଉ ଘରୁ ଆଣିଥିଲୁ, ଯାଇଥିଲୁ ଯୋଉ।
ହୁଁ, ଗାଁରୁ।
ଏଇଟା ସାଇଜ୍ କ'ଣ? ଏଇଟା ଝିଅକୁ ତ ହବ ନା?
ହୁଁ।
ଏମିତି ବାହାରିଲା। ଏ ଦୁଇଟା ବି ବାହାର କରିଦେ, ସେ କିଏ ନେବା କଥା ନେଇଯାଆନ୍ତୁ। ଆଉ ଏଠୁ ବାହାର କର ସ୍କୁଲ ଜୋତା।
ସ୍କୁଲ ଜୋତା କିଛି ନାହିଁ ଅଲଗା।
ହେଇଗଲା।
ହୁଁ।
କାରଣ ଏ ଆଉ ଥରେ ଆସିଲେ, ଯୋଉ ଝିଅ ଆସିଲା ପରେ ଦେଖାଯାଉଛି, ଯୋଉ ଦୁଇ ହଳ ରଖା ହେଇଛି, ଯଦି ନହବ ଯଦି ବାହାର କରାଯିବ।
ଫୋପାଡ଼ିବ। ସରିଲା, ଏଇଟା କାଟିଦେବି।
ହଁ, ସ୍କୁଲ ଜୋତା ବାହାର କର, କ'ଣ ଅଛି?
ଆରେ, ଏଇଠି ବା ତ ଇଏ ଜୋତାଟା ଅଛି।
ହଁ, ଏଇଟା ବାହାର କରିଦେ, ତାକୁ ହଉନି, ପିନ୍ଧି ପାରୁନି, ଛୋଟ ହଉଛି।
ଡ୍ୟାନ୍ସ ପାଇଁ କିଣା ହବ ତାହେଲେ ନା?
ହଁ, କୋଉ ଛୋଟ ହଉଛି, ପିନ୍ଧି ପାରୁନି।
କପଡ଼ାଟା ନେଇଗଲେ କି? ଯୋଉ ଇଏ ଧରିଲ, ଧର।
ହୁଁ। ତ ଆଜିକାଲି ସାଙ୍ଗରେ ଯାଇକି ତାର ଗୋଟେ ସୁ, ଏଇ ଯେଉଁ ଜୋତା କିଣି ଆଣିବ, ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ପାଇଁ ଗୋଟେ ସୁ।
ବାଟରେ ଗୋଟେ କିଣି ଆଣିଲେ ହବ।
ହେଲା। ମୁଁ ଥାଉ ଏଇଠି।
ଏଇଟା ଟିକେ ଓଳା ହବ ବାଲି।
ହୁଁ, ସେ ଆସୁ ବର୍ଷା, ଭଲ ଓଳେଇବ, ପାରିବିନି। ଏଟା କୋଉଟା ଗୋଟେ ବାଜୁଛି ନା କ'ଣ? ଏ ତୁଷାରଙ୍କ ଜୋତା। ହଁ, ଏଇଟା ମୋର ଗୋଟେ ନୂଆ ଜୋତାଟା, ଏଥିରେ ଷ୍ଟିକର ଲାଗିଥିଲା, ଏଇଟା ଟ୍ୟାଗ୍ ଲାଗିଛି। ଏଇଟା ମୋତେ ହଉ ମାନେ ଛୋଟ ହେଉଛି, ଭୁଲରେ ଆଣି ଆସିଥିଲା, ଛୋଟ ହେଉଛି, ଭୁଲରେ ଆଣିଥିଲା ବିଶାଲ ବୋଧେ। ଏଇଟା ଏଇଠି ଥିବ ତ?
ମୋ ଜୋତା ମୁଁ ନେଇଯିବି ପୁରେଇକି।
ତମ ଜୋତା ନେଇକି ଆକୁ ଦେଇଦେବ, ତଳେ କିଏ ପିନ୍ଧିବାର ଅଛି ପିନ୍ଧେଇଦେବ, ଆଉ ଏଗୁଡ଼ା ଥାଉ। ଆଉ ଏଇଟା ଦେଇଦେବି ବର୍ଷାକୁ, ନା ପିନ୍ଧିବନି। ଏଇଟା ଗୋଟେ ଥାଉ, ଏଇଟା ଛୋଟଟା ଅଛି, ବର୍ଷା ପାଦକୁ ହେବନି ମୋତେ। ଏଇଟା ମୋତେ ବି ଛୋଟ ହେଉଛି ନା, ମିତାକୁ ହେଇଯାଇପାରେ। ମିତା ପାଇଁ, ମିତା ପୁଅ ପାଇଁ ଗୋଟେ ଇଏ ରଖିଦେବି କି?
କିଣିଲେ ଚଳିଯିବ ବି, ତାକୁ ଦେଇଦବା।
ହଁ, ତମେ ନେଇଯାଅ ତଳକୁ। ଏଗୁଡ଼ା ଥାଉ ବର୍ଷା ପାଇଁ। ଇଏ ଦୁଇଟା ଖାଲି ମୁଁ ରଖିଲି ମିତାର ପୁଅ ପାଇଁ। ଏ ଦୁଇଟା ସେ ଟିକେ ବଡ଼ ସାଇଜ୍, ଆଉ ଏଇଟା ହେଉଛି ମିତା ପାଇଁ। ସିଏ ତାର ଏଇଟାକୁ ଏକୁ ପୋଛିଦେଲେ ସାଙ୍ଗେ ସାଙ୍ଗେ ସବୁ ପୁରା ନୂଆ ହେଇଯିବ, ସଫା ହେଇଯିବ, ପୁରା କ୍ଲିନ୍ ହେଇଯିବ ସେସବୁ ଅସନା ମସନା। ଆଉ ଗୋଟେ ସେମିତି ଅଛି, ଏଇଟା ପୁଅର, ଏଇଟା ଝିଅର ଥିଲା। ସେମାନେ ସମସ୍ତେ ପିନ୍ଧିପାରିବେ, ପୁଅ ଝିଅ ସମସ୍ତେ ପିନ୍ଧିପାରିବେ। ଆଉ ଇଏ ଗୋଟେ ହେଇ ପୁରା ନୂଆଟା, ଥରେ ଖଣ୍ଡେ ପୁଅ ପିନ୍ଧିଛି ବୋଧେ। ଏଗୁଡ଼ା ବର୍ଷା ପୁଅକୁ ହେବ, ଏଇଟା ବି ବର୍ଷା ପୁଅକୁ ହେବ, ଛୋଟ ସାଇଜ୍, ତା ପାଦ ଟିକେ ଛୋଟ। ଏଇଟା ବି ବେଶୀ ପିନ୍ଧିନି ପୁଅ, କାରଣ ଏଇଭଳିଆ ଦୁଇଟା ଥିଲା ତାର, ଗୋଟେ ପିନ୍ଧି ପିନ୍ଧିକି ପୁରୁଣା କରିଦେଇଛି, ଆଉ ଗୋଟେ ଏଇଟା। ଆଉ କ'ଣ, ଏଗୁଡ଼ା ତ ଏଇଠି, ଏଇଟା ତ ଛୁଆ ଝିଅର, ଏଇଟା ପିନ୍ଧୁନି ସେ ଆଉ। ଆଉ ଏଇଟା ବି ସ୍କୁଲ ଆଣିଥିଲା। ପୁରା ଘଣ୍ଟାଟେ ଲାଗିଲାଣି କରିବା ପାଇଁ, 45-50 ମିନିଟ୍। 9:50 ହେଇଗଲାଣି, 9ଟାରେ ଷ୍ଟାର୍ଟ ହେଲା, 9:50 ହେଲାଣି। ଜରି କାଇଁ? ଓଃ, ମିତା ପାଇଁ ବାହାର କରି ରଖେ, ମାନେ ବାହାର ତ କରିଦେଇଛି, ନେଇକି ରଖିବି ତାକୁ ଅଲଗା, ନହେଲେ ବର୍ଷା ହେଲେ ସବୁ ନେଇଯିବ। ଥୋଇଦିଏ ତାର। ନିଅ, ଏଥିରେ ପୁରେଇ ରଖିଦିଅ। ଏଇଟା କ'ଣ କିଛି ନା ନାହିଁ।
ଗ୍ୟାସ୍ ଇଏରେ ପଳେଇଛି। ଏଇଟା ଭଲ ସବୁ।
ହଁ, ଏଇଟା ଭଲଟା। ଏଇଟା ଛୋଟଟା ଅଛି, ବର୍ଷାକୁ ହବନି, ଏଇଟା ମିତା ପାଦକୁ ହବ। ମୋତେ ବି ଛୋଟ ହେଉଛି, ମୋ ଜୋତା ଗୁଡ଼ା ବର୍ଷାକୁ ହୁଏ, ହବନି। ଓହୋ, ହେଇଗଲା। ଆସିଲା ଦିନଠୁ ମୋତେ ଲଗେଇଛି, ଅବଶ୍ୟ ସେ ବର୍ଷା ପାଇଁ ଅଧେ ମୁଁ ଲାଗି ପଡ଼ିକି ଆଜି କଲି। ଯାଉଛି ଟିକେ କଫି ପିଇ, ତାପରେ କ'ଣ ଦେଖିବା ଆଉ କ'ଣ ରୋଷେଇବାସ ହେବ କ'ଣ। କ୍ଷୀରଟା ବସେଇ ସେତିକିବେଳେ ମୁଁ ସିମ୍ରେ ବସେଇଛି ବୋଲି ମରିନି। ହେଇଗଲା ରେଡ଼ି, କଫି ରେଡ଼ି। ଆଉ ଏଇ ଯେଉଁ ଟୋଷ୍ଟଟା ନା, ଏଇଟା ମୁଁ ଏବେ ମଗେଇଥିଲି, ଯେଉଁ ବିଗ୍ ବାସ୍କେଟ୍ରୁ ମଗେଇଥିଲି। ଏଇଟା ମୋତେ ଭାରି ପସନ୍ଦ, ଏଇଟା ପୁରା ମିଠା ଲାଗିବ। ଏଇଟା ମୁଁ ଗୋଟେ ପ୍ୟାକେଟ୍ ଖୋଲିଛି, ଆଉ ଗୋଟେ ପ୍ୟାକେଟ୍ ଅଛି। ଏଇଟା ସବୁବେଳେ ଆଭେଲେବୁଲ୍ ହୁଏନି, ଆଜି ଥିଲା ତ ମଗେଇଦେଲି ଦୁଇଟା। ଆଉ ଏଇଟା ଟୋଷ୍ଟ, ଏଇଟା ତ ଟୋଷ୍ଟ, ଏଇଟା ପ୍ଲେନ୍ଟା, ଏଇଟା ମିଠା ନୁହେଁ, ଏଇଟା ମିଠା। ଏଇଥିରୁ ଗୋଟେ ପ୍ୟାକେଟ୍ ମୁଁ ଖୋଲିଛି, ଆଉ ଏଇଟା ବହୁତ ଟେଷ୍ଟି ଲାଗେ ମୋତେ। ବେବି ରସ୍କ ମିଠା ବାଲା, ଝିଅକୁ, ଝିଅ ବି ଭଲ ପାଏ ଖାଇବା ପାଇଁ। ଥାଉ, ଏ ପରେ ରଖାହବ। ଇଏ ହେଲା ମୋର ଖାଇବା ବ୍ରେକଫାଷ୍ଟ। ଖାଇବା ଶେଷ। ପିଜୁଳି ଆଉ ଅଙ୍ଗୁର, ବଡ଼ ବଡ଼ ଗ୍ରେପ୍ସ ଥିଲା, ପୁରା ବଡ଼ ବଡ଼। ଏଇଟା ଅବଶ୍ୟ ଆଣିଥିଲା ତୁଷାର, ଆଣିଥିଲେ ଯେଉଁ ଆସିଥିଲେ। ଥୁଆ ହେଇକି ପଚୁଛି। ପିଜୁଳିରୁ ଚାରିଟା ଖଣ୍ଡେ, ତିନି ଚାରିଟା ଖଣ୍ଡେ ମୁଁ ଦେଇସାରିଛି, ବର୍ଷାକୁ ମୁଁ ଦେଇ ଦେଇଥିଲି, ଆଉ ଦୁଇଟା ଥିଲା। ମୁଁ କହିଲି ନାଇଁ, ଏତେ ଯାହା ବି ଫ୍ରୁଟ୍ସ ଗୁଡ଼ା ଏତେ ପଇସା ଦେଇ କିଣା ହେଇକି ଆସୁଛି, ଗ୍ରେପ୍ସ ବି ଦେଇ ଦେଇଥିଲି। ମୁଁ କିଣା କରିଛି, ମୁଁ ଟିକେ ଖାଇଦିଏ, ହେଲେ କିଛିଟା ହେଲେ ମନ ବୁଝିଯିବ, ହଁ ନଷ୍ଟ ହେଲାନି ବୋଲି। ବହେ ଖଣ୍ଡେ ମୁଁ ଦେଇସାରିଲିଣି, ବର୍ଷା ଖଣ୍ଡେ ଦେଇ ଦେଇଥିଲି ଯେଉଁ ଆଣିଥିଲେ ସାର୍। କେବଳ ଆତଟା ଖାଇଥିଲୁ, ଆଉ ସବୁ ପୁରା ଦିଆ। ଆଉ ଥୁଆ ହେଇଛି କେତେଟା ଦେବି, ଆଉ ଯାହା ଅଛି ଖାଇ ହବନି, କେହି ଖାଉନାହାନ୍ତି ଫ୍ରୁଟ୍ସ। ଫ୍ରୁଟ୍ସ ଖାଇଲା ବେଳକୁ ଜ୍ୱର ଆସୁଛି ସମସ୍ତଙ୍କୁ, ପୁରା ବି ଖାଉନାହାନ୍ତି। ଆଉ ଲେଟ୍ ହେଇଗଲାଣି ବୋଧେ, 11ଟା ବାଜିଲାଣି କି ବର୍ଷା ତ ଏପର୍ଯ୍ୟନ୍ତ କ'ଣ ଆସିନି। ମୁଁ ଯାଉଛି ଟିକେ ଭାତ ବସେଇଦିଏ। ଆଜି କ'ଣ କରିବି ଭାବିଛି, ଭାତ ହେବ, ଡାଲି ହେବ, ଆଉ କଦଳୀ ଆଳୁ ଆମ୍ବୁଲ ପଡ଼ିକି ରାଇ ହେବ। କଦଳୀ ଗୁଡ଼ା ବହୁତ ଅଛି, ମୁଁ ଦେଖି ତା ଭିତରୁ କ'ଣ ପାଚିଲାଣି, ପାଚିଲା ଭଳିଆ ଦେଖାହେଉଛି। ହଁ, ୟେଲୋ ପଡ଼ିଗଲାଣି, ଚୋପା ଭିତରେ ରହିକି ପଡ଼ିଯାଇଛି କ'ଣ। ଛତୁଆ କାଲି ଯେଉଁ ଭାଜିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ଯେଉଁ ସରି ଭଜା ହେଇଥିଲା ଛତୁଆ, ସେ ଏପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ ହେଇନି। କାଲି ତ ଗଲି ମୁଁ ଜିମ୍ ସନ୍ଧ୍ୟାବେଳେ, ଆସିଲା ବେଳକୁ 9:30। ଆଉ ଇଚ୍ଛା ହେଲାନି ରାତିରେ କରିବା ପାଇଁ। ରାତିରେ ବି ତ ତା ପରଦିନ ମୁଁ କରେ, ଆଜି କରିନି। ଦେଖିବା ଆଜି ଯେମିତି ହେଲେ ଏ ରୋଷେଇ ଭିତରେ ଏଇଆ କାମ ସାରିବି। କ୍ଷୀରଟା ରଖିଦେବା ଫ୍ରିଜରେ। ସାରିଲା ପରେ ତାର ଛତା ବି ସରିଗଲାଣି, ନାହିଁ ନା,